ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଏଠି ସକାଳୁ ଉଠିକି ପ୍ରଥମେ ଆଗ ବସିଛି, କାହିଁକି ନା ଆଖିରୁ ନିଦ ଛାଡ଼ିନି। ଶୋଇଲା ବସିକି 12 1 ହେଉଛି। ସବୁ କାମ ଦାମ ସାରିକି ଶୋଇଲା ବସିକି ମାନେ 12 1 ହେଉଛି। ତେଣୁ ସକାଳୁ ମାନେ ଇଚ୍ଛା ହେଉନି ଜମା ବି ଉଠିବା ପାଇଁ, କିନ୍ତୁ ବାଧ୍ୟରେ ଉଠିବାକୁ ପଡ଼ୁଛି, କାହିଁକି ନା କାମର ପ୍ରେସର୍ ବହୁତ। ଆଉ ସକାଳୁ ସବୁ କାମ ସାରିଲେ, ରୋଷେଇ ସାରିଲେ, ଟିଫିନ୍ ସାରିଲେ, ସମସ୍ତେ ସମସ୍ତଙ୍କ କର୍ମରେ ଯିବେ। ଆଉ ଘରେ ତ କେହି ରହିଲା ଭଳିଆ ଲୋକ ନାହାନ୍ତି, ଓନ୍ଲି ଖାଲି ମୁଁ ଅଛି। ତେଣୁ ସେମାନଙ୍କ ପାଇଁ କିଛି କରିବା ଦରକାର। ଆଉ ଯାଉଛି ମୁଁ ଏବେ ଫ୍ରେଶ୍ ହେଇକି, ଆଗ ଘରର କିଛି କାମ ତ ସରିନି, ଘରର ଆଗ ସବୁ କାମ ସାରିଦିଏ। ତାପରେ ଫ୍ରେଶ୍ ହେଇକି, ହଜବେଣ୍ଡ ତ ଯାଇଛନ୍ତି ଚାଲିକି, କ'ଣ କିଛି ଧରିକି ଆସିବେ। ଆଉ ଛତୁ ହଉ, ପନିର ହଉ, ଏଇ ଦୁଇଟା ଭିତରୁ ଯାହା ବି ଗୋଟେ ଧରିକି ଆସିବେ। ଆସିଲେ କ'ଣ କିଛି କରିବା, ତା ପୂର୍ବରୁ ମୁଁ କାମ ସାରିଦିଏ। ଆଉ କାମ ସାରିଲେ ହଜବେଣ୍ଡ କ'ଣ ଧରିକି ଆସୁଛନ୍ତି ଦେଖିବା, ତାପରେ କିଛି ନୂଆ ବନେଇବା। ଆଉ ଆପଣମାନଙ୍କ ସାମ୍ନାକୁ ମୁଁ ସବୁବେଳେ କିଛି ନୂଆ କରିକି ଆଣିବା ପାଇଁ ଟ୍ରାଏ କରିଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି କେତେ ଖୁସି ହେଉଛନ୍ତି? ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖିକି ଖୁସି ହେଉଛନ୍ତି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ନୂଆ ଅଛନ୍ତି ଆମ ପାଇଁ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଚାଲନ୍ତୁ, ମୁଁ ଘରର କାମ ଷ୍ଟାର୍ଟ କରିଦିଏ। ଆଉ ଷ୍ଟାର୍ଟ କରିଦିଏ, ଦେଖିବା ହଜବେଣ୍ଡ କ'ଣ ଆଣୁଛନ୍ତି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ମୁଁ ଘରର କାମ କିଛି ସାରିଦିଏ, ତାପରେ ଦେଖିବା କ'ଣ ଆଣୁଛନ୍ତି ହଜବେଣ୍ଡ। ଏଠି ଦେଖନ୍ତୁ, ଆମର ଫାଇନାଲି ମୁଁ ଯାହା କହୁଥିଲି ଆପଣମାନଙ୍କୁ, ଆମର ଆସିଯାଇଛି ଆଜି। କ'ଣ ଆସିଛି? ଛତୁ। ଛତୁ ନେଇକି ଆସିଛନ୍ତି। ଆଉ ଚାଲି ବୁଲିକି ଏଇଠି ଫୁଲ ବି ଠାକୁର ପୂଜା ପାଇଁ ପୁରା ସବୁବେଳେ ବହୁତ ସଫିସିଏଣ୍ଟ ଫୁଲ। ଏଇ ଠାକୁର ପୂଜାରେ ମୋର ଘଣ୍ଟା ଘଣ୍ଟା ବିତି ଯାଉଛି, କାହିଁକି ନା ମୁଁ ଫୁଲ ଅଧିକା ହେଲେ ପୁରା ଠାକୁରଙ୍କୁ ସଜେଇବା ପାଇଁ ଲାଗି ପଡ଼େ। ହଜବେଣ୍ଡ ସବୁବେଳେ କହିବେ, ତ ଠାକୁର ପୂଜା ତ ଡେରି ଆଉ ନା କି, ଆଉ କ'ଣ କହିବ କୁହ। ଆଉ ଏଠି ଚାଲି ବୁଲିକି ଆସିଲେଣି ହାରି। ତାଙ୍କର ପୁରା ଠିକ୍ ୱାକିଂଟା ଠିକ୍ ଚାଲିଛି। ଆମେ କିନ୍ତୁ ଘରେ ରହିକି ଖାଲି ବାଡ଼େଇ ପିଟି ଏମାନେ କ'ଣ ଖାଇବେ ସେ ଚିନ୍ତାରେ ଆମେ ପୁରା ମସଗୁଲ। ଇଏ ଆଙ୍କର ପୁରା ବାହାରେ ବୁଲି ବାଲିକି ଏନ୍ଜୟ କରିବାରେ ପୁରା ମସଗୁଲ। ଏଠି ତ ଆସିଗଲା ଆମର ଛତୁ। ଆଉ ମୁଁ ତ ଘରର ଏବେ କାମ ସବୁ ସାରି ସାରିଲିଣି। ମୁଁ ଯାଉଛି ଏବେ ହଜବେଣ୍ଡଙ୍କୁ କହିବି ସେ ଛତୁ ବାଛିଦେବେ। ସେ ବାଛିକି ତାଙ୍କୁ ରେଡ଼ି କରିକି ରଖିଥିବେ। ମୁଁ ଯାଉଛି ଫ୍ରେଶ୍ ହେଇକି ଏବେ ଆସିକି ତାପରେ ଆମର ରୋଷେଇର ଷ୍ଟାର୍ଟ କରିବା। ଆଜି ଛତୁ ଯେଣୁ ଆସିଛି, ଛତୁର କିଛି ନୂଆ ଗୋଟେ କିଛି ଏକ୍ସପେରିମେଣ୍ଟ କରିବା କି କ'ଣ? ହାଁ।
ନୂଆ ଷ୍ଟାଇଲରେ ହବ।
ହଁ।
ନୂଆ ଷ୍ଟାଇଲରେ ହବ।
ନୂଆ ଷ୍ଟାଇଲରେ। ହଁ, ହଉ, ଠିକ୍ ଅଛି। ଆଉ ଦେଖିବା, ଛତୁର କିଛି ନୂଆ ଏକ୍ସପେରିମେଣ୍ଟ ଆଜି ସିଓର କରିବି। ମୁଁ ସବୁବେଳେ ତ ସବୁବେଳେ ଟ୍ରାଏ କରିଛି ଆପଣମାନଙ୍କ ସାମ୍ନାକୁ କିଛି ନୂଆ ନେଇକି ଆସିବା ପାଇଁ। ନିତ୍ୟକର୍ମ ସବୁ ସରି, ପୂଜା ପାଠ ବି ସବୁ ସରିଗଲାଣି। ରୋଷେଇ ଘରେ ବି ଅଧା ଅଧା କ'ଣ, 1/3 କାମ ପୁରା କରିଦେଲିଣି। ଆଉ ରୋଷେଇ ଘରେ ଭାତ ବସିଛି ଅଲରେଡ଼ି। ସକାଳୁ ପୋଟଳ ଆଳୁ ଭଜା ଆଉ ଉପମା କରିଦେଇକି ଆଉ ରୁଟି ତିନିଟା କରିଦେଇକି ଯାଇଥିଲି। ଗାଧୋଇକି କାମ ଦାମ ସାରି ସେତିକି ଭିତରେ ମାନେ ହଜବେଣ୍ଡ ୱାଇଫ୍ ଲାଗିକି ଏତିକି କାମ ସାରିକି ମୁଁ ଗାଧୁଆ ଘରକୁ ପଳେଇଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିକି ପୂଜା ପାଠ ସାରି ବର୍ତ୍ତମାନ ଭାତ ଅଲରେଡ଼ି, ଡାଲି ସିଟି ଲଗେଇକି ଏପଟେ ଭାତ ବସିଛି, ଏପଟେ ଡାଲି ସିଟି, ପୋଟଳ ଆଳୁ ଭଜା ଏକାଥରେ ଲଞ୍ଚ ପାଇଁ କରିଦେଇଛି। ଆଉ ଖାଲି ଓନ୍ଲି ଛତୁଟା ହେବ। ଆଉ ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ, ସବୁ ଟିକେ ଟିକେ ନେଇକି ପଳେଇ ଆସିଛି। ପୋଟଳ ଆଳୁ ଭଜା ଟିକେ ନେଇକି ଆସିଛି। ଆଉ ମୁଁ ଟିକେ ଖାଇଦିଏ। ସେପଟେ ତ ଭାତଟା ଏବେ ହେବନି ନା, ଟିକେ ସମୟ ଲାଗିବ। ଆଉ ଡାଲି ତ ସିଟି ଦେଇକି ତାକୁ ତାର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଉପମା ଟିକେ, ପୋଟଳ ଆଳୁ ଭଜା ଟିକେ ଆଉ ଗୋଟେ ରୁଟି। ସକାଳର ବ୍ରେକଫାଷ୍ଟ ହେଲା ଆମର ଏଇଆ। ସବୁ ଟିକେ ଟିକେ ନେଇ ଆସିଛି, କାହିଁକିନା ଏଇଟା ବେଶୀ ବେଶୀ ହେଭି ଯଦି ଖାଇଦେବିନି ଆଉ ଭୋକ ଲାଗିବନି। ମୋତେ 12ଟା ଭିତରେ ଖାଇବାର ଅଛି ନା। ଆଉ ଖାଇଦେଲେ ଟିକେ, ତାପରେ ଯାଇକି ଛତୁ ବସେଇବି।
ଭାବିଥିଲି ଆଜି ସବୁ ଜିନିଷ ହେଇପାରିବନି, କିନ୍ତୁ ଦୁଇ ଜଣ ଯାକ ଲାଗିକି କରିଦେଲୁ। ଡେରିରେ ଉଠିବା ଡେରି ହେଇଗଲା, କାହିଁକିନା ବହୁ ରାତିରେ ଶୋଇଲେ ନିଦ ଭାଙ୍ଗୁନି ସକାଳୁ। ଆମେ ଏଠି ଜଲ୍ଦି ଜଲ୍ଦିରେ ଖାଇଦେଇକି ଯାଉଦେବା। ଭାତ ତ ତାର ସେପଟେ ହେଉଥିବ, ଏପଟେ ଛତୁର ପ୍ରିପାରେସନ୍ କରିଦେବି। ଆଉ ଛତୁ ଆଜି ପୁରା ନୂଆ ୱେରେ ହେବ, ସୋରିଷ ଆମ୍ବୁଲ ଦେଇକି କରିବା। ତାକୁ ଗରମ ଭାତ ସହିତ ପୁରା ଫୁଲ୍ ଟୁ ଏନ୍ଜୟ କରିବା। ଆଉ ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଆଜି ଛତୁର ସୋରିଷ ମସଲା ଦେଇକି ଆମେ ଆମ୍ବୁଲ ପକେଇକି ଛତୁର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପାଇଁ ମୁଁ ସବୁ କ'ଣ କ'ଣ ନେଇଛି, ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ପ୍ରଥମେ ଛତୁକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇଛି। ଭଲ ଭାବରେ ଛତୁଟାକୁ ଚିପୁଡ଼ି ଦେବେ, କାହିଁକିନା ଛତୁରୁ ବହୁତ ସାରା ପାଣି ବାହାରିବ। ତାକୁ ଭଲ ଭାବରେ ଚିପୁଡ଼ି ଦେଇକି କ୍ଲିନ୍ କରିକି ରଖିଦେଇଛି। ଆଉ ଏଠି ଯେହେତୁ ମୁଁ ଏଇଠି ଗୋଟେ ଆଳୁ ପକେଇଛି, ଆପଣ ଚାହିଁଲେ ଆଳୁ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଠି ତା ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି, ଏଇଠି ଦେଖନ୍ତୁ। କଟ୍ ପିସ୍ କରିକି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି। ଏଇଠି ଆମେ ଯେହେତୁ ସୋରିଷ ମସଲା ଆମ୍ବୁଲ ଦେଇକି କରିବା, ଏଇଠି ମୁଁ ଛୋଟ ଛୋଟ 2 ପିସ୍ ଆମ୍ବୁଲ ନେଇଛି। ଯଦି ଆପଣଙ୍କର ବହୁତ ସାରା ଟିକେ ଖଟାଳିଆ ଦରକାର, ତେଣୁ ଅଧିକା ଆମ୍ବୁଲ ଟିକେ ୟୁଜ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ସୋରିଷ ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ, ରସୁଣ, ବହୁତ ସାରା କଞ୍ଚା ଲଙ୍କା। ମୁଁ ଏତିକି ଆଡ଼୍ କରିକି ତା'ର ମସଲାଟା ପ୍ରିପେୟାର କରିଛି। ଆଉ ପ୍ରଥମେ ଆମେ ଆଗ ଏଇଠି କଡ଼େଇ ବସେଇଦେବା। କଡ଼େଇ ବସେଇ ଦେଇକି ତାପରେ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଆପଣ ନିଜେ ଘରେ ଥରେ ବନେଇକି ସିଓର ଖାଇବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ସେ ରେସିପି ଆପଣ ଜାଣିପାରିବେ। କଡ଼େଇ ବସେଇ ଦେଇକି କଡ଼େଇ ଭଲ ଭାବରେ ଆମର ଗରମ ହେଇଗଲା। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଠି ବହୁତ ସାରା ସୋରିଷ ପକାଇ ଦେଉଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ କଟା ପିଆଜ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଆମର ସୋରିଷ ଭଲ ଭାବରେ ଫୁଟିଗଲା। ମୁଁ ଏଇଠି କଟା ପିଆଜ ସବୁ ଆଡ଼୍ କରିଦେଉଛି। ତାକୁ ଟିକେ ଏପଟ ସେପଟ କରିକି ଚଲେଇଦେବା। ଏଇଠି ଟିକେ ପିଆଜଟା ମଉଳି ଆସିଲା ପରେ ମୁଁ ଏଇ କଞ୍ଚା ଲଙ୍କା 2ଟା ଆଡ଼୍ କରିବି। ଦେଖନ୍ତୁ, ଏଇ କଞ୍ଚା ଲଙ୍କା ଯେତେବେଳେ ଆଡ଼୍ କରିବେ, ଏମିତି ଫଗରେ ଏମିତି ଟିକେ ମାନେ ହୋଲ୍ କରିଦେବେ, କାହିଁକିନା କଞ୍ଚା ଲଙ୍କାଟା ପକାଇଲେ ଫୁଟିବାର ଚାନ୍ସ ଥାଏ ନିଜ ଉପରକୁ। ଏଠି ଏମିତି ଫୋଗ୍ରେ ତାକୁ ଟିକେ କଣା କରିଦେଇକି ତାକୁ ପକାଇଦେବେ। ବର୍ତ୍ତମାନ ପିଆଜର ଆମର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଇଠି ଆଳୁ ଆଉ ଛତୁକୁ ବର୍ତ୍ତମାନ ଆଡ଼୍ କରିଦେବି। ଏଇଠି ଛତୁ ଆମେ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ଭାଜିବା ତାର ପାଣି ବାହାରିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ଏଠି ଲୁଣ ତରକାରୀର ଟେଷ୍ଟ ଅନୁସାରେ ଛତୁରେ ଯେତିକି ଆବଶ୍ୟକ ଲୁଣ, ମୁଁ ଏଠି ଲୁଣ ଆଡ଼୍ କରିଦେଲି। ଆଉ ଏଠି ହଳଦୀ ପାଉଡ଼ର ବି ମୁଁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ପୁଣି ଆମେ ଗୋଳେଇବା। ଲୁଣ ପକାଇଦେଲେ ଛତୁରୁ ପାଣି ଯେତିକି ବାହାରିବା କଥା ସେ ବାହାର କରିଦେଇଥାଏ ସିଝେଇକି, ତେଣୁ ଲୁଣଟା ପ୍ରଥମରୁ ହିଁ ଆଡ଼୍ କରିବେ। ଆଉ ଏଇଥିରେ ଯେତେବେଳେ ଏଇ ରେସିପିଟା ବନେଇବେ, ସୋରିଷ ତେଲ ନେବେ। ଯଦି ରିଫାଇନ୍ ତେଲ ନେଲେ ବି ଚଳିବ, କିନ୍ତୁ ସୋରିଷ ତେଲରେ ଟିକେ ତରକାରୀର ଟେଷ୍ଟଟା ଟିକେ ଭଲ ଆସିଥାଏ। ଆମର ଛତୁର ଯେତିକି କ୍ୱାଣ୍ଟିଟି ଥିଲା, ବର୍ତ୍ତମାନ ପାଣି ଯେତିକି ବାହାରିବା କଥା ସେ ବର୍ତ୍ତମାନ ବାହାରି ସାରିଲାଣି। ଏଇଠି ଦେଖନ୍ତୁ, ମୁଁ ଟମାଟୋ ଯାହା ଥିଲା ତାକୁ ଆଡ଼୍ କରିଦେଉଛି। ଆଉ ଏଇଠି ଆମେ ସୋରିଷ ମସଲା ଯାହା ମୁଁ ବାଟିକି ତାକୁ ରଖିଥିଲି, ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେବି। ଆମେ ଅଲରେଡ଼ି ଲୁଣ ପକାଇ ଦେଇଛେ, ତେଣୁ ଆଉ ଲୁଣ ପକାଇବାର କିଛି ଦରକାର ନାହିଁ। ତାକୁ ପୁଣି ମସଲା ସହିତ ଛତୁକୁ ଭଲ ଭାବରେ ପୁଣି ଗୋଳେଇ ଦେବା। ଏମିତି ତାକୁ ଭଲ ଭାବରେ ସୋରିଷ ମସଲାରେ ଗୋଳେଇ ଦେବା ଛତୁକୁ। ତାକୁ ଟିକେ ପୁଣି ଛାଡ଼ିଦେବା ଆମେ। ଦେଖନ୍ତୁ, ଫାଇନାଲି ଆମର କେତେ ଛତୁରୁ ପାଣି ଛାଡ଼ିଲାଣି। ଏଇ ଛତୁ ରେସିପି ଯେତେବେଳେ ବନେଇବେ, ଯାହା ବି କେବେ ପାଣି ଆଡ଼୍ କରିବେନି, କାହିଁକିନା ଛତୁରୁ ବହୁତ ସାରା ପାଣି ଛାଡ଼େ। ତେଣୁ ଆମର ଏଠି ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ବର୍ତ୍ତମାନ ତାକୁ ଭଲ ଭାବରେ ଏପଟ ସେପଟ କରିକି ଘାଣ୍ଟି ଦେଇକି ଆମେ ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆଳୁଟା ଯେହେତୁ ଆମର ଟିକେ ସିଝିବା ପାଇଁ ଲାଗିବ, ତେଣୁ ଆମେ ଏଠି ବର୍ତ୍ତମାନ ସିଝିବା ପାଇଁ ତାକୁ ଛାଡ଼ିଦେବା। ବାହାର କରିକି ଆମେ ବର୍ତ୍ତମାନ ଚେକ୍ କରିବା।
ଏଇଠି ଦେଖନ୍ତୁ, ଆମର ପୁରା ଚେକ୍ କରିଦେବା। ଆଳୁ ସିଝିଲା ମାନେ ତା ମାନେ ଆମେ ଆମ୍ବୁଲ ଆଡ଼୍ କରିବା, କାହିଁକିନା ପ୍ରଥମରୁ ଆମ୍ବୁଲ ଆଡ଼୍ କରିଦେଲେ ଆଳୁଟା ସିଝିବା ପାଇଁ ବହୁତ ଡେରି ହୁଏ। ଏଇଠି ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ମୁଁ ସାଇଡ଼୍ରେ ଚେକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଳୁ ଆମର ଏଇଠି ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ବର୍ତ୍ତମାନ ଆମ୍ବୁଲ ଆଡ଼୍ କରିଦେଉଛି। ତାକୁ ଆମ୍ବୁଲକୁ ଏମିତି ଭଲ ଭାବରେ ଗୋଳେଇ ଦେଇକି ପୁଣି ଟିକେ ଆମ୍ବୁଲଟା ସିଝିବା ପାଇଁ ଆମେ ଛାଡ଼ିଦେବା। ଆଉ ଏଇ ରେସିପିଟା ଶୁଖା ଶୁଖା ହେଲେ ଟିକେ ଭଲ ଲାଗେନି, ଟିକେ ଜୁଗଜୁଗିଆ ରହିଲେ ଟିକେ ବହୁତ ବଢ଼ିଆ ଲାଗେ। ଆମ୍ବୁଲ ଆମର ଭଲ ଭାବରେ ସିଝିଯିବଣି। ଆମେ ବର୍ତ୍ତମାନ ଲିଡ୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଏଇଟା ଶୁଖା ଶୁଖା କରିବେନି, ଟିକେ ଜୁଗଜୁଗା କଲେ ବହୁତ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ମୁଁ ଏତିକିରେ ବର୍ତ୍ତମାନ ମାନେ କାଢ଼ିବି। ଆମ୍ବୁଲ ଆମର ସିଝି ଯାଇଛି। ଏଇଠି ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଆମର ଏଠି ଛତୁ ସୋରିଷ ମସଲା ପକା ଆମ୍ବୁଲ ଦିଆ ଛତୁ ବେସର ଏଠି ରେଡ଼ି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି ନିଶ୍ଚିତ କହିବେ, ଆଉ ଥରେ ଟ୍ରାଏ କରିକି ଖାଇବେ, ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଏମିତି କରିକି ବି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଛତୁ ଆମ୍ବୁଲ ସୋରିଷ ଦେଇକି ପତ୍ରରେ ପୋଡ଼ିଲେ ବି ଆହୁରି ବଢ଼ିଆ ଲାଗେ। ଫାଇନାଲି ତ ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବାସ୍ନା ବି ଭଲ ଆସୁଛି, ସୋରିଷର ବାସ୍ନା ଭଲ ଆସୁଛି। ଲଙ୍କା ଦୁଇଟା ଏଥିରେ ପଡ଼ିଛି, ବାଟା ହେଇଛି ପୁରା। ଟିକେ ରାଗ ରାଗ ହେଲେ ବହୁତ ଭଲ। ଯଦି ଛୁଆମାନେ ଖାଇବେ, ରାଗ ଆପଣ ସ୍କିପ୍ କରିପାରିବେ। ଯଦି ବଡ଼ ଲୋକ ଖାଇବେ, ତାମାନେ ଟିକେ ରାଗ ରାଗ ହେଲେ ବହୁତ ଭଲ। ରୁଟି ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ରହୁଛି। ଆଉ ଏଇଠି ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି। ଆଉ ଏଇଠି ମୋର ଛତୁ ଆମ୍ବୁଲ ଦିଆ ଛତୁ ବେସର ମୋର ଏଇଠି ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ହେଇଛି। ଆଉ ଏଇଠି ଫାଇନାଲି ଆମର ରେସିପି ସରିଗଲା। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ହଜବେଣ୍ଡକୁ ଖାଇବାକୁ ଦେଇଦେଲି, ଏପଟେ ତାଙ୍କର ଟିଫିନ୍ ବକ୍ସ। ଆଉ ଏଇଠି ଦେଖନ୍ତୁ ଉପମା, ସକାଳେ କରିଥିଲି ଉପମା, ମୁଁ ତ ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ସେ ଭଜା ଆଉ ଛତୁ ନେବାକୁ ମନା କରୁଥିଲେ, କହିଲେ ନାହିଁ, କିଛି ମାନେ ଝୋଳଝୋଳିଆ ତରକାରୀ ହେଇଥିଲେ ସେ ନେଇଥାନ୍ତେ, ଖାଲି ଉପମା ଦେଇଦିଅ। ମୁଁ ବାଧ୍ୟ କରିକି ଟିକେ ଟିକେ ଭଜା ଟିକେ ଦେଇଦେଇଛି, ଛତୁ ଟିକେ ଦେଇଦେଇଛି ତାଙ୍କର। ଏଠି ବର୍ତ୍ତମାନ ତାଙ୍କର ଟିଫିନ୍ ବକ୍ସ ରେଡ଼ି ହେଇଗଲା ହଜବେଣ୍ଡଙ୍କର। ଆଉ ପୁଅ ତାର ସିଏ ତାର ନେଇକି ଫେରାର, ସେ ତାର ନେଇକି ପଳେଇଗଲାଣି। ଏଇଠି ତାଙ୍କର ରେଡ଼ି କରିଦେବି, ତାଙ୍କର ମାନେ ଟିଫିନ୍ ବକ୍ସ ରେଡ଼ି କରିଦେବି। ଆଉ ଚାଲନ୍ତୁ ଦେଖିବା ସେ ସେପଟେ କ'ଣ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ତାଙ୍କର ପୁରା ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ସେପଟେ ଟିଫିନ୍ ବକ୍ସ ରେଡ଼ି କରିଦେଇକି ତାଙ୍କୁ ଏପଟେ ଲଞ୍ଚ ମାନେ ବାଢ଼ା ବାଢ଼ି କରିକି ଦେଇ ଦେଇକି ମୁଁ ସେପଟେ ତାଙ୍କ ଟିଫିନ୍ ବକ୍ସ ମାନେ ରେଡ଼ି କରୁଥିଲି। ଆଉ ଏଠି ବର୍ତ୍ତମାନ ସେ ଖାଇବାରେ ବ୍ୟସ୍ତ। ଆଉ ଛତୁ ଆମ୍ବୁଲ କେମିତି ହେଇଛି କୁହ?
ଛତୁ ଆମ୍ବୁଲ ବହୁତ ବଢ଼ିଆ ହେଇଛି।
ହଁ, ଭଲ ହେଇଛି।
ମସଲା ଭଳିଆ ଆମ୍ବୁଲ ଛତୁ ବଢ଼ିଆ ହେଇଛି।
ହଁ, ହଉ, ଠିକ୍ ଅଛି। ଭଲ କହିଲେ ତ ଏଇଟା ହେଉଛି ଭଲ କଥା। ଆଉ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ଛତୁ ଆମ୍ବୁଲ। ହଜବେଣ୍ଡଙ୍କୁ ବି ଗୋଟେ ଆମ୍ବୁଲ ଦେଇଛି, ମୋ ପାଇଁ ବି ମୁଁ ଗୋଟେ ଯୋଡ଼େ ଆମ୍ବୁଲ ତ ମୁଁ ପକେଇଥିଲି, ମୋ ପାଇଁ ବି ଗୋଟେ ରଖିଛି। ଆଉ ଇଏ ଖାଇବା ଏନ୍ଜୟ କରନ୍ତୁ। ଆଉ ଫିଡ଼ବ୍ୟାକ୍ ତ ଦେଲ, ଆଉ ସମସ୍ତେ କରିକି ଖାଇବେ। ଆଉ କେମିତି କ'ଣ ହେଇଛି ପକ୍କା ମୋତେ ଜଣେଇବେ। ଆଉ ଯଦି ଭଲ ହେଇଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସିଓର ସେୟାର କରିଦେବେ। ତୁମେ ଖାଇବା ଏନ୍ଜୟ କର। ଆଉ ଫ୍ରେଣ୍ଡସ୍, ଏଠି ରାତି ହେଇଗଲାଣି। ରାତିର କାମ ବର୍ତ୍ତମାନ ପୁଣି ବଢ଼ିଗଲାଣି। ରାତିର ଡିନର୍ କରିବି। ଆଉ ଆମର ଚୁଡ଼ା ବହୁତ ସାରା ରହିଯାଇଛି, ତେଣୁ ଚୁଡ଼ାଟାକୁ ବର୍ତ୍ତମାନ ସନ୍ତୁଳା କରିକି, କେମିତି ଫ୍ରାଏ କରିକି, ସବୁ ଜିନିଷ ମିଶେଇକି ଚୁଡ଼ାଟାକୁ ଭାଜିକି ତାକୁ ଡବାରେ ଷ୍ଟୋର୍ କରିକି ରଖିବି। ଦେଖନ୍ତୁ, 2 କିଲୋ ପାଖାପାଖି ଚୁଡ଼ା ମୋର ଅଛି। ଏଗୁଡ଼ା କେହି କଞ୍ଚା ଚୁଡ଼ା ଆମର ଚକଟା ଚକଟି କରିକି କେହି ଖାଇବା ପାଇଁ ଭଲ ପାଆନ୍ତିନି। ତେଣୁ ଏଗୁଡ଼ା ନଷ୍ଟ ହେବା ଅପେକ୍ଷା ତାକୁ ଡବାରେ ଏମିତି ଭାଜିକି ତା ସହିତ ବାଦାମ, ଅଦା ମାନେ କୋରା, ପିଆଜ, ଭୃସଙ୍ଗ ପତ୍ର ଆଉ ଲଙ୍କା, ଶୁଖା ଲଙ୍କା ଏମିତି ସବୁ ଫ୍ରାଏ କରିକି ତାକୁ ମିଶେଇକି ଚୁଡ଼ା ଭାଜିକି ତାକୁ ମାନେ ଷ୍ଟୋର୍ କରିକି ରଖିଦେଲେ ଛୁଆମାନେ ମୋର ବହୁତ ଭଲ ପାଆନ୍ତି। ଆଉ ସେ ମିକ୍ସଚର୍ ମିଶିଲା ଟାଇପ୍ର ଲାଗିବ, ତେଣୁ କୁରକୁରିଆ ହେବ, ବହୁତ ଭଲ ପାଆନ୍ତି ମୋ ଛୁଆମାନେ। ତେଣୁ ମୁଁ ଯାଉଛି ତାକୁ ସେମିତି କରିଦେବି, ରାତିର ଡିନର୍ ବନେଇବି। ଏମିତି ବହୁତ ସାରା କାମ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଦିନ ବେଳର ଯେଉଁ ଲଞ୍ଚ ପାଇଁ ମୁଁ ପ୍ରିପେୟାର କରିଥିଲି ଛତୁ ଆମ୍ବୁଲ ଦିଆ ସୋରିଷ ମସଲା ଦିଆ ଯେଉଁ ଛତୁ ବେସର ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନଙ୍କୁ କେମିତି ଲାଗିଛି ସିଓର କମେଣ୍ଟ ବକ୍ସରେ ଜଣେଇବେ। ଆଉ ରହୁଛି, ଆଜି ପାଇଁ ମୁଁ ଏଇ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, Jay Jagannath, thank you so much.